ବର୍ତ୍ତମାନ ମୁହାଁଇବା ବଡ଼ ଖବର ଉପରେ। 2 ମାସ ତଳୁ ଆପଣ ଜାଣିଥିବେ ଝରା ଫୁଲ ମୃତ୍ୟୁ ମିଷ୍ଟ୍ରି କ'ଣ ହୋଇଥିଲା, ତାଙ୍କ ସହ ତାଙ୍କର ଯିଏ ପୁରୁଷ ବନ୍ଧୁ ଗିରଫ ହୋଇଥିଲେ। ଆଜି ଆଉ ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି, ଅମରେଶ ରାଉତ, ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାର ନିବାସୀ ସେ। ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏୟାରଫିଲ୍ଡ ଥାନା ତାଙ୍କୁ କୋର୍ଟ ଚାଲାଣ କରିଛି। ଏ ଘଟଣା ସେତେବେଳେ ଯେତେବେଳେ ଝରା ଫୁଲଙ୍କର ମୃତଦେହକୁ ଏକ ସ୍କୁଟିରେ ନିଆଯାଉଥିଲା। ଅଧିକ ଆଲୋଚନା କରିବା, ଯାଜପୁର ବ୍ୟୁରୋ ଚିଫ୍ ଆମ ସହ ଅଛନ୍ତି ତପନ ମହାନ୍ତି। ତପନ, ସବିଶେଷ ଭାବେ ଜାଣିବାକୁ ଚାହିଁବୁ, ଅମରେଶ ଧରା କେମିତି ପଡ଼ିଲେ?
ହଁ, ଦେଖିବେ ପ୍ରିୟ, ଯେମିତି ଆପଣ କହୁଥିଲେ, ଯୋଉ ଝରାଫୁଲ ଯୋଉ ମର୍ଡର ମିଷ୍ଟ୍ରି ଥିଲା, ସେଥିରେ ଆଜି ଯୋଉ ଅନ୍ୟତମ ଆସାମୀ ଥିଲା, ଯୋଉ ସୁନ୍ଦରପଦା ଅଞ୍ଚଳର ଯୋଉ ଅମରେଶ ବୋଲି ଜଣା ପଡିଛି, ତାକୁ ଆଜି ଯାଜପୁର ପୋଲିସ ଗିରଫ କରିକି ତାକୁ ଜିଲ୍ଲା ଦୌରା ଜଜଙ୍କ ସାମ୍ନାରେ ହାଜର କରିଛନ୍ତି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି। ଯଦି ଦେଖିବା ତାହେଲେ ଝରାଫୁଲ ମିଷ୍ଟ୍ରି ଯୋଉ ଅଛି, ତାର ଯଦି ସମ୍ପୂର୍ଣ୍ଣ ତଥ୍ୟକୁ ଯଦି ଦେଖାଯାଏ, ତାହେଲେ ଯୋଉମାନେ ମୁଖ୍ୟ ଆସାମୀ ଥିଲେ ସେମାନଙ୍କ ମଧ୍ୟରେ ଅମରେଶ ଜଣେ ଥିଲା। ସେ ଅମରେଶରୁ ବର୍ତ୍ତମାନ ତଥ୍ୟ କିଛି ମିଳିପାରିବ ଯେ କେମିତି ଆଣିଥିଲେ ଝରାଫୁଲ, କେମିତି ମର୍ଡର ହେଇଥିଲା, କି ତାକୁ ଖାଦ୍ୟରେ ଯୋଉ ଖାଦ୍ୟଜନିତ ବିଷକ୍ରିୟା ମୃତ୍ୟୁ ହେଇଥିଲା।
ତପନ, କୁହାଯାଉଥିଲା ଜଣେ ହେଉଛନ୍ତି ତାଙ୍କ ପୁରୁଷ ବନ୍ଧୁ ରାକେଶ, ଯେ ଗାଡ଼ିରେ ଥିଲେ, ଆର ଜଣେ ଏଇ ଅମରେଶ କି?
ହଁ, ଦେଖନ୍ତୁ ପ୍ରିୟ, ଯେମିତି ଆପଣ କହୁଥିଲେ, ଜଣେ ଅମରେଶ ଏବଂ ଜଣେ ରାକେଶ। ତାଙ୍କର ପୁରୁଷ ବନ୍ଧୁ, ଝରାଫୁଲଙ୍କର ପୁରୁଷ ବନ୍ଧୁ ରାକେଶ ଯେତେବେଳେ ପ୍ରଥମେ ଗିରଫ ହେଇଥିଲେ, ସେତେବେଳେ ତାଙ୍କର ସହଯୋଗୀ ଅମରେଶ ଫେରାର ଥିଲେ। ବର୍ତ୍ତମାନ ସେଇ ଅମରେଶ ଆଜି ଗିରଫ ହେଇଛନ୍ତି ଏବଂ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି, ପ୍ରିୟ।
ଧନ୍ୟବାଦ ତପନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେଉଁପରି ଭାବେ ଆପଣ ଶୁଣୁଥିଲେ, ଝରା ଫୁଲ ଡେଥ୍ ମିଷ୍ଟ୍ରିରେ ଆଉ ଗୋଟେ ଟ୍ୱିଷ୍ଟ, ଯେ ଗାଡ଼ି ଚଲାଉଥିଲେ, ପ୍ରଥମେ ରାକେଶ ଗିରଫ ହୋଇଥିଲେ, ଯେ ଗାଡ଼ି ଚଲାଉଥିଲେ ଅମରେଶ ରାଉତକୁ ବି ଗିରଫ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।